କଣ କହିଲ? ସବ୍ ଇନ୍ସପେକ୍ଟର ପଚାର, ତାଙ୍କ ଥାନା ଏଇସି କଣ ଏ ମାସର ଚାନ୍ଦା ନେଇନି? ବେଶୀ ନଖରାମି ଦେଖେଇଲେ ତାକୁ କହିଦିଅ, ଏବେ ରିସେଣ୍ଟଲି ମାଲକାନଗିରିରେ ଜଣେ ସବ୍ ଇନ୍ସପେକ୍ଟର ନକ୍ସଲଙ୍କ ଗୁଳିରେ ଶହୀଦ ହେଇଛି। ସେ ପୋଷ୍ଟଟା ଏବେ ବି ଫାଙ୍କା ଅଛି। ଯେମିତି ହେଲେ ଗାଡ଼ିଟା ରିଲିଜ ହବା ଦରକାର। ରଖୁଛି।
ହାପି ମ୍ୟାରେଡ ଲାଇଫ ସାଙ୍ଗ, କଂଗ୍ରାଚୁଲେସନ। କଂଗ୍ରାଚୁଲେସନ।
ଏ ରାକା, ଆରେ ତୁ କଣ ମତେ କଂଗ୍ରାଚୁଲେସନ ଜଣାଉଛୁ? ଏ କଂଗ୍ରାଚୁଲେସନ ଟା ମୋର ତତେ ଜଣେଇବା କଥା।
ଆରେ ଏ ସବୁ ଏ ସାଙ୍ଗ, ଏ ସମୟ ସେ ଭାଗ୍ୟ ସମସ୍ତଙ୍କର କାହିଁ?
ଏଇ?
ବାବା ସଂସାର କରିବା ଇଏ କଣ ସମସ୍ତଙ୍କ ଭାଗ୍ୟରେ ଥାଏ?
ଏ ରାକା, ବେ ମୋ କଂଗ୍ରାଚୁଲେସନଟା ତ ପାରିବା ପଣିଆ ପାଇଁ। ଏଇ 6 ମାସ ଭିତରେ, 6 ମାସ ଭିତରେ ତୁ ଯେତିକି ଟଙ୍କାର ମାଲ ବିକ୍ରି କରିସାରିଲୁଣି, ମତେ ତ ଲାଗୁଛି ନେକ୍ସଟ 6 ମାସ ଭିତରେ ତୁ ମୋ ରେକର୍ଡଟା ବି ଭାଙ୍ଗିଦବୁ। ହେ ରାକା, ବେ ତମ ସେପଟେ ଗଞ୍ଜେଇ ଟାଣୁଛନ୍ତି ନା ମଶା ଘଡ଼ିଆ ପାଇଁ ଜାଳି ଧୂଆଁ ଦଉଛନ୍ତି ବେ?
ଏ ନାଇଁ ମୋ ସାଙ୍ଗ, ଆହୁରି ଗୋଟେ କୁଇଣ୍ଟାଲ ସରିବା କଥା। ହେଲେ ତୁ ତ ମାସେ ହେଲାଣି ଏ ପର୍ଯ୍ୟନ୍ତ ମାଲଟା ପଠେଇଲୁନି।
କଣ କରିବି, କଣ କରିବି ରାକା, ଠିକ ବେଳରେ ସେ ଜଗନଟା ଦେଖା ଦଉନି। ଶଳା ସେ ଗୁଳିକାଳ ଘଟଣା ଦିନଠାରୁ ଏମିତି ଡରି ଯାଇଛି ଯେ ନା ଫୋନ ଉଠଉଛି ନା ମାଲ ସପ୍ଲାଇ ହେଇପାରୁଛି।
ଜଗନ? ଆରେ ତୋ ଟିମ୍ ଲିଡର ତ, ଯାହାକୁ ତୁ ସବୁବେଳେ ମତେ କହୁ।
ଟିମ୍ ଲିଡର ନୁହେଁ ରାକା, ଆଜି ଯଦି ମୋର ବର୍ଷକୁ 10 କୋଟି ଟଙ୍କାର ମାଲ ପ୍ରଡକ୍ସନ ହଉଥାଏ, ସେ ସବୁ ପଛରେ ସେଇ ଜଗନ୍ତା, ବଦନାମ ଗଳିର ବାଦଶାହ।
ତାହେଲେ ତମେ ପୁରା ଫସିଯିବା।
ଇମ୍ପସିବଲ ରାକା, ମୋ ଶଙ୍କ ମୋ ଶଳାଟି ସବୁବେଳେ ରହେ ବେଫିକା। ଆରେ ଟେନସନ ହେଇଗଲେ I am very danger. ଏଇଥିପାଇଁ ତ ଏତେ ବଡ଼ ନାଟକ ହେଇଗଲା, ବାହାଘର ନାଟକ।
ଆମେ ଜଗନ ଭଉଣୀ କି ସୁଭଦ୍ରାକୁ ବାହାବାର ପଛର ମୂଳ କାରଣ ହଉଛି ଜଗନକୁ ସାଙ୍ଗରେ ରଖିବା ଆଉ ତାକୁ ହାତ ବାରିଶ କରି ଆମ ଧନ୍ଦାକୁ ଆଗକୁ ନବା।
ତୁ ଜାଣିନୁ ରାକା, ସେ ଜଗନର ଭଉଣୀଟା ଭାରି ମାରାତ୍ମକ। ତାକୁ ବହୁତ ବୁଝେଇଲି। ମୁଁ ତାକୁ କହିଲି ମୋର କୋଟି କୋଟି ଟଙ୍କାର ବିଜନେସ୍, ମୋ ବାପା ଡିଏସପି, ତଥାପି ମାନିଲାନି।
ତାହେଲେ ବାବାକୁ ରାଜି ହେଲା କେମିତି?
ଏଇ ଗୋଟାଏ ଡାଇଲଗ। ମୁଁ ତାକୁ କହିଲି, ଦେଖ ଶୁଭ, ତମେ ଯଦି ମତେ ବାହା ନ ହୁଅ ତାହେଲେ ତମ ଭାଇ ସେ ପ୍ରିଜାଇଡିଂ ଅଫିସରକୁ ମର୍ଡର କରିଥିବାର ଭିଡିଓଟା ମୋ ପାଖରେ ଅଛି। ଯୋଉ ଭିଡିଓଟା ପୋଲିସ ହାତକୁ ଚାଲିଗଲେ ହୁଏତ ତମ ଭାଇକୁ ଫାଶୀ ହେଇଯାଇପାରେ। ବାସ୍, ତାପରେ ତ ଏକାଥରେ ରାଜି।
ତା ମାନେ ଜଗନ ଭଉଣୀ ସୁଭଦ୍ରା ଭାଇ ଭଉଣୀର ପ୍ରେମ କାହାଣୀ। ବିଚାରିକି ଅଫିସରୁ ମାରିଲୁ ତୁ, ଫସିଲା ଜଗନ, ମିଳିଲା ସୁଭଦ୍ରା। ବାह ସାଙ୍ଗ ବାହ, କ୍ୟା ଆଇଡିଆ, ବାହ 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 ବାହ।
ଏ କଣ କହିଲ ତମେ ମାନେ? ମୋ ଭାଇ ସେ ପ୍ରିଜାଇଡିଂ ଅଫିସରକୁ ମାରିନି, ତାପରେ ତମେ ମତେ ମିଛ କହିଥିଲ?
ହଁ, ମୁଁ ତୋତେ ମିଛ କହିଥିଲି। ହେଲେ ମିଛ କହିନଥିଲେ ତୁ କଣ ମତେ ବାହା ହେଇଥାନ୍ତୁ?
ଆଉ ତମେ ବାହା ନ ହେଇଥିଲେ ମୋ ସାଙ୍ଗ ନିଶା ଦୁନିଆର ବାଦଶାହ ହେଇଥାନ୍ତା କି?
ଆଲୋ, ତୋ ଭାଇଟା ହଉଛି ବଦନାମ ଗଳିର ବାଦଶାହ, ଆଉ ତୋ ସ୍ୱାମୀ ନିଶା ଦୁନିଆର ବାଦଶାହ। ତୁ ଜଣକର ଭଉଣୀ ଆଉ ଜଣକର ପାଟରାଣୀ। ଏ ଶୁଭ, ଆଲୋ ତୋର କି ଭାଗ୍ୟ ଲୋ।
ଛୁଆନି ମତେ।
ଏ ସାଙ୍ଗ, ଆରେ ଇଏ କଣ? ସେ ମ୍ୟାଡମ, ମୋ ସାଙ୍ଗ ଉପାସ ରହି ସାତ ଘରା ବୁଲିକି ତମ ବାହା ହେଇଛି। ଆଜି ତାର ଚତୁର୍ଥୀ, ତମେ ତାକୁ ଛୁଇଁବାକୁ ମନା କରୁଛ?
ଓ ସରି ସରି ସରି, ମୁଁ ଭୁଲି ଯାଇଥିଲି ଆଜି ମୋର ଫୋର୍ଥ ନାଇଟ୍, ମାନେ ହନିମୁନ। ଏ ରାକା, ଟାଇମ୍ ହେଇଗଲାଣି, ତୁ ଏଥର ଆସ।
ନା, କାହାର ଯିବା ଦରକାର ନାହିଁ, ମୁଁ ଏ ଘରୁ ଚାଲିଯିବି।
ତୁ ଯିବୁ? କୁଆଡ଼େ ଯିବୁ? ହାଁ?
କଣ ମୋ ସାଙ୍ଗ ବୁଝିପାରୁନୁ? ଆରେ ମ୍ୟାଡମ ବେଡରୁମ ଯିବା କଥା କହୁଛନ୍ତି।
ବେଡରୁମକୁ ନୁହଁ, ମୁଁ ଆମ ଘରକୁ ଯିବା କଥା କହୁଛି।
ଏଇ, ଘରକୁ ପଳେଇବୁ?
ହଁ, ଘରକୁ।
ଏତେ ଶୀଘ୍ର? ହଁ।
ରାତିରେ ପରା ଦି ପ୍ୟାକ୍ ନ ଚଢେଇଲେ ରାତି 2ଟା ପର୍ଯ୍ୟନ୍ତ ମତେ ନିଦ ହୁଏନି। ଆଜି ହଲ୍ ନାଇଟ୍ ଅନିଦ୍ରା ରହିବି ବୋଲି ଟୋଟାଲି 8 ପ୍ୟାକ୍ ଚଢେଇଛି। ଆଉ ତୁ ପଳେଇ ଯିବୁ କଣ କହୁଛି? ଚା, ଭିତରକୁ ଯିବା, ଚା ଆଲୋ ଆ। ଦେଖ ଶୁଭ, ମତେ ଜମା ନଖରାମି ଦେଖାନା। ତୁ ଜାଣିନୁ ମୁଁ ଶଙ୍କର, ମୋ ଶଳାଟି ସବୁବେଳେ ରହେ ବେଫିକର। ହେଲେ ଟେନସନ ହେଇଗଲେ I am very danger. ନଖରାମି ନ ଦେଖି ଚୁପଚାପ ମୋ ସହିତ ଭିତରକୁ ଚାଲ।
କହିଲି ପରା ଯିବିନି, ଯିବିନି, ଯିବିନି ମୁଁ।
ସାଙ୍ଗ, ଆରେ ଆଜି ପୁରା ମ୍ୟାଡମଙ୍କର ଚତୁର୍ଥୀ, ଯାହା କିଛି ହବ ସବୁ ରାଗରେ, ଛନ୍ଦରେ, ତାଳରେ ହବା ଉଚିତ।
ହଁ।
ଆଉ ତୁ ଏମିତି ଇୟୋ ଇୟୋ ହନି ସିଂ ଷ୍ଟାଇଲରେ ଡାକିଲେ ଆରେ ସିଏ କଣ ତୋ ପାଖକୁ ଯିବେ?
ତାହେଲେ?
ଆରେ ଟିକେ ପଦ୍ୟରେ ଡାକୁନୁ।
ହଉ, ତାହେଲେ ଆଜି ଓଡ଼ିଶୀ ପଦ୍ୟ ଲଗେଇବା।
ଆରେ ଲଗା।
ଷ୍ଟାର୍ଟ କରିବା। ଆ ଆ ବିତିଲା ତ ଯାମିନୀ, ମଉଳିଲା କାମିନୀ, ବିତିଲା ରେ ଯାମିନୀ, ଗିରିଚି କେ ଚାବାରେ, ଗିରିଚି କେ ଚାବାରେ, ଶଶିମାକେ ମେଲାଣି। ଚାଲ ଚାଲ ଚାଲ, ମୋ ସହିତ ଭିତରକୁ ଚାଲ, ଚାଲ କହୁଛି।
ଛାଡ଼ ମୋ ହାତ, ମୋ ହାତ।
ଏଇ, ମୋ ସାଙ୍ଗ ଗାଲରେ ହାତ ମାରିଦେଲୁ।
ଧେତ୍, ଭଲ ମାରିଲ। ତମେ ମୋ ଗାଲକୁ ମାଡ଼ ମାରିଲନି ଯେ ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା।
ଏବେ ସେ ଗାରକୁ ତୋ ଲିଭେଇବୁଲ ହାରାମ ଜାତି। ଭଲରେ ଭଲରେ ମଧୁ ଯାମିନୀ ହେଇଥାନ୍ତୁ, ଏବେ ଭେଲରେ ଭେଲରେ ର୍ୟାପ୍ ହବ। ହାତ ମାରିଦେଲୁ ବେ, ଶଙ୍କର ଗାଲରେ ହାତ ମାରିଦେଲୁ। ଭଲ ମୋ ଶଙ୍କର।
କଣ ଏତେ ଥର ତୁ ମାନିଆ କହୁଛୁ, ମୁଁ ବୁଝିପାରୁନି। ଯେତେବେଳେ ଦେଖିବା ଶଙ୍କର ଶଙ୍କର ଶଙ୍କର।
ଏ ମୋ ଗାଲରେ ହାତ ମାଇଲା।
ଆରେ ସେଇଟା ଏବେ ଅଛି, ଆଗକୁ ଶୁଣୁନୁ। ତୁ ଯେତେ ଥର ମାନିଆ କହିବୁ, ଏ ବାବୁଲି ସେତେ ଥର ବିଜିଏମ୍ ବସିବ, କିଛି ଶୁଣିବନି, ଯୋଉ ନାଡ଼ି
ହଁ, କଣ? ତାହେଲେ କଣ କରିବା ତୁ କହ।
ଆରେ ସିନ୍ଟା ସେତେ ଲେଟ୍ ହବ। ଆରେ ଆମ ସେପଟେ ଗୋଟେ କଥା ଅଛି, ଦଳ ଛଡେଇବ ଜଣେ, ମାଛ ଖାଇବ ଆଉ ଜଣେ।
କଥା?
ସାଙ୍ଗ, ମୁଁ ଦଳ ଛଡେଇବାର ପୁରା ମାହିର। କହିବୁ ଯଦି ଦଳଟା ଛଡେଇ ଦିଅନ୍ତି।
ମାନେ?
ମାନେ ଖାତାଟା ସଜାଡ଼ି ଦିଅନ୍ତି, ତୁ ଖାଲି ଗାରେଇ ପକାନ୍ତୁ।
ହଁ, ତାହେଲେ ଲେଟ୍ କାହିଁକି? ଶୁଭସ୍ୟ ଶୀଘ୍ରମ।
ବିତିଲା ତ ଯାମିନୀ, ମଉଳିଲା କାମିନୀ, ଗିରିଶିଖ ଚାହ ଧୀରେ,